Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର କାରକ ବିଭକ୍ତିର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ତ ଦେଖନ୍ତୁ, ୟାର ପୂର୍ବରୁ ଆମର କାରକ ବିଭକ୍ତିର ଥିଓରି କ୍ଲାସ୍ ସରିଯାଇଛି। ଦେଖନ୍ତୁ, ଆଜିର ଡେରି ନକରି ସେସନ୍ଟିକୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଗାଁରେ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି, ରେଖାଙ୍କିତ ପଦଟି କି ବିଭକ୍ତି ହେବ ବୋଲି ପଚାରିଛି। ଦେଖ, ଗାଁରେ ଗାଁରେ ଟଙ୍କିକିଆ, ଗାଁରେ ଗାଁରେ ମାନେ କ'ଣ? ଗୋଟେ ସ୍ଥାନକୁ ବୁଝେଇଲା। ଆଉ ମୁଁ କାଲି ଆମେ ଯେଉଁ ଥିଓରି ପଢ଼ିଥିଲେ, ସେଥିରେ କ'ଣ ପଢ଼ିଥିଲେ ଯେ ଯଦି କିଛି ସ୍ଥାନ ବା ସମୟକୁ କିଛି ବୁଝଉଛି, ତାହେଲେ ସେଇଟା କ'ଣ ହେଇଯିବ? ଆମର ଅଧିକରଣ କାରକ ହେଇଯିବ। ଆଉ ଅଧିକରଣ କାରକରେ ଆମର କେଉଁ ବିଭକ୍ତି ହେଉଛି? ସପ୍ତମୀ ବିଭକ୍ତି। ତ ଅପସନ୍ ନମ୍ବର କ ହେଇଯିବ ଆମର କରେକ୍ଟ ଆନ୍ସର। 2 ନମ୍ବର ଦେଖନ୍ତୁ, ସିଂହ ପଶୁମାନଙ୍କର ରାଜା, ରେଖାଙ୍କିତ ପଦଟି କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି? ଷଷ୍ଠୀ ବିଭକ୍ତି ମାନେ କ'ଣ ଯେ ଆମର ସମ୍ବନ୍ଧ କାରକ ବୁଝାଉଛି। ଠିକ୍ ଅଛି। ସେ କହିଛି ସିଂହ ପଶୁମାନଙ୍କର ରାଜା, ଏଇଟା କେଉଁ ବିଭକ୍ତି ଅନୁସାରେ ହେଇଛି ବୋଲି ପଚାରିଛି। ତ ଦେଖ, ଏଇଟା କ'ଣ ଆମର ନିର୍ଦ୍ଧାରଣ ଯୋଗେ ହେଇଛି, ଅପସନ୍ ନମ୍ବର ଖ, ମାନେ ସିଂହକୁ ପଶୁମାନଙ୍କର ରାଜା ନିର୍ଦ୍ଧାରଣ କରାହେଇଛି। ତ ନିର୍ଦ୍ଧାରଣ ଯୋଗେ ଏଇଟା ଆମର କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି। ତାପରେ 3 ନମ୍ବର ଦେଖନ୍ତୁ, ତୁମେ ମୋ ସହିତ ଆସ, ରେଖାଙ୍କିତ ପଦଟି ସମ୍ବନ୍ଧ ପଦର ହେଇଛି କାହିଁକି? ସମ୍ବନ୍ଧ ପଦ ଏଇଠି କ'ଣ ପାଇଁ ହେଇଛି ବୋଲି ପଚାରିଛି। ହେଲା, ତ ଦେଖ, ସିଏ ତୁମେ ମୋ ସହିତ ଲାଗିଛି, ସେ ସହିତରୁ ହିଁ ଆମକୁ ଜଣାପଡ଼ୁଛି ଯେ ତାର ମୋର କିଛି ସମ୍ବନ୍ଧ ଅଛି। ତ ସହିତ ଶବ୍ଦ ଯୋଗ ଯୋଗୁଁ ଆମର ସମ୍ଭବ ଅଛି। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ, 4 ନମ୍ବର, ଆମ ଗାଁରେ ରମା ବୋଲି ଝିଅଟିଏ ଅଛି, ରେଖାଙ୍କିତ ପଦଟି ପ୍ରଥମ ବିଭକ୍ତି ହେବାର କାରଣ କ'ଣ? ରମା ବିଷୟରେ କୁହାଯାଇଛି ମାନେ କର୍ତ୍ତା ହେଇଲା, କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହେଉଛି। ସେ କହିଛି କ'ଣ ପାଇଁ ଆମର ରମା ହୋଇଛି ବୋଲି ପଚାରିଛି, ତ କର୍ତ୍ତା କାରକର ହୋଇଛି। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର, କର୍ତ୍ତା କାରକ ଯୋଗୁଁ। 5ରେ ଦେଖନ୍ତୁ ତାପରେ, କୃଷକଟି ଗାଈକି ବିକିବାକୁ ହାଟକୁ ନେଉଛି, ମୁଖ୍ୟ କର୍ମଟି କିଏ? ତ ଦେଖ, ମୁଖ୍ୟ କର୍ମ ଯେବେ ବି ଦେଇଥିବ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପୁରା ସେଣ୍ଟେନ୍ସଟା ପଢ଼ିକି କୋଶ୍ଚିନ୍ କରିବାକୁ ପଡ଼ିବ। କୃଷକଟି ଗାଈକି ବିକିବାକୁ ହାଟକୁ ନେଉଛି, ତ କିଏ ବିକିବାକୁ ହାଟକୁ ନେଉଛି? କୃଷକ। କୃଷକ ହେଇଯିବ ଆମର କର୍ତ୍ତା। କ'ଣ ବିକିବାକୁ ହାଟକୁ ନେଉଛି? ଗାଈ। ତ ଗାଈ ହେଇଯିବ ଆମର କ'ଣ ନା ମୁଖ୍ୟ କର୍ମ। ଠିକ୍ ଅଛି। ହାଟ ଏ ଯେ ସବୁ ଗୌଣ କର୍ମ ହେବ, ମୁଖ୍ୟ କର୍ମ ଆମର ଗାଈ ହେଇଯିବ। ଅପସନ୍ ନମ୍ବର ଖ ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ 6 ନମ୍ବର ଦେଖନ୍ତୁ, ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ରେଖାଙ୍କିତ ପଦଟି କି କର୍ତ୍ତା? ଆମେ କ'ଣ ପଢ଼ିଥିଲେ? ଯିଏ ଅନ୍ୟ ଦ୍ୱାରା କରାଉଛି ତାକୁ ପ୍ରଯୁଜ୍ୟ କର୍ତ୍ତା, ଆଉ ଯିଏ କରୁଛି ସେ କାମଟାକୁ ତାକୁ ପ୍ରୟୋଜକ କର୍ତ୍ତା କୁହାହେଉଥିଲା। ତ 6 ନମ୍ବର କ'ଣ ଆନ୍ସର ଦେଖ, ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ରେଖାଙ୍କିତ ପଦଟି କି କର୍ତ୍ତା ହେବ? ତ ଏଇଟା କ'ଣ ହେଇଛି? ଆମର ପ୍ରୟୋଜକ କର୍ତ୍ତା ହେଇଯିବ। ହେଲା, ଆଉ ପୁରୋହିତ ହେଇଛି ପ୍ରୟୋଜ୍ୟ କର୍ତ୍ତା। ଠିକ୍ ଅଛି। ତାପରେ ଦେଖ, 7 ନମ୍ବର, କର୍ତ୍ତାର କ୍ରିୟା ସାଧନରେ ଯେଉଁ ଅଭିଳାଷିତ ହୁଏ ତାହାକୁ କେଉଁ କାରକ କହନ୍ତି? ତ ଶୁଣ, କର୍ତ୍ତାର ଯେଉଁ କ୍ରିୟା ସାଧନ ହେଉଛି, କ୍ରିୟା ସାଧନରେ ଯାହା ଅଭିଳାଷିତ ହୁଏ, ମାନେ ମୁଁ ଯେମିତି କହେ ମୁଁ ଭାତ ଖାଏ, ତ ମୁଁ କ'ଣ ଖାଉଛି? ଭାତ ଖାଉଛି। ଭାତ ମୋର କ'ଣ ହେଇଲା? ଭାତକୁ ନେଇକି ମୋ ଖାଇବାଟା ପରିପୂରଣ ହେଲା ନା, ନହେଲେ ମୁଁ କ'ଣ ଖାଲିରେ ଖାଇ ପାରିଥାନ୍ତି କି? ସେମିତି କ'ଣ କର୍ତ୍ତାକୁ କର୍ମକୁ ନେଇକି ଆମର ସବୁବେଳେ କ'ଣ କ୍ରିୟା ଅଭିଳାଷିତ ହେଉଛି, କର୍ମକାରକ ହେଇଯିବ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ? ଯାହା ସାହାଯ୍ୟରେ କ୍ରିୟା ସାଧିତ ହେଉଛି, ଦେଖ, କ୍ରିୟା ସାଧିତ ହେବା ପାଇଁ ବି ମଧ୍ୟ ଆମକୁ କ'ଣ ଦରକାର ଯେ କର୍ମ ଦରକାର ନା ନାହିଁ? ସରି, କରଣ ଦରକାର। ଦେଖ, ମୁଁ ଏବେ କହିବି ମୁଁ ପ୍ଲେଟ୍ରେ ଭାତ ଖାଉଛି, ତ ଯାହା ଦ୍ୱାରା ମୁଁ ସେ କାର୍ଯ୍ୟଟାକୁ କରେଇଲି, ଦ୍ୱାରା କାହା ଦ୍ୱାରା କରେଇଲି? କରଣ। ତ କରଣ କାରକ ହେଇଯିବ ଆମର କରେକ୍ଟ ଆନ୍ସର, ଅପସନ୍ ନମ୍ବର ଗ। 9 ନମ୍ବର ଦେଖନ୍ତୁ, ଯାହାକୁ କୌଣସି ବସ୍ତୁ ସାମ୍ୟକ ରୂପେ ଦାନ କରାଯାଏ। ଯଦି ଆମେ କିଛି ଦାନ କରୁଛୁ, ମୁଁ କ'ଣ କହିଥିଲି? ସମ୍ପ୍ରଦାନ। ଦାନ କେଉଁଠି ଲାଗିଛି? ଗ ନମ୍ବର, ସମ୍ପ୍ରଦାନ କାରକ। 10 ନମ୍ବର ଦେଖନ୍ତୁ, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଭିନ୍ନ ହେଲେ, ଯେଉଁଠାରେ ଭିନ୍ନ ହୁଏ ସେଠାରେ କିଏ କାରକ ହୁଏ? ଯଦି କିଛି ଅଲଗା ହେଇଯାଉଛି, ରୁ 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 ଲାଗିକି ଅଲଗା ହେଇଯାଉଛି, ତ ସେଇଟା କ'ଣ ହେଇଯିବ ଆମର? ଅପାଦାନ କାରକ। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 11 ନମ୍ବର, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟରେ ବା ସେହି ସ୍ଥାନରେ କେଉଁ କାରକ ହୁଏ? କ୍ରିୟା ଯେଉଁ ସ୍ଥାନରେ ସାଧିତ ହେଉଛି, ସ୍ଥାନରେ ସାଧିତ ହେବାକୁ କ'ଣ କହିଥିଲି? ଅଧିକରଣ ବୁଝାଉଛି, ଯଦି କିଛି ସ୍ଥାନ ସମୟକୁ ବୁଝିବ। ଠିକ୍ ଅଛି। ତାପରେ 12 ନମ୍ବର ଦେଖନ୍ତୁ, ବାଳକେ ମୋର ବୋଲ କର, ରେଖାଙ୍କିତ ପଦଟି କେଉଁ କାରକ? ବାଳକେ ମୋର ବୋଲ କର, ବାଳକମାନଙ୍କୁ କୁହାହେଉଛି ଏଇଠି, ତ ବାଳକମାନେ କ'ଣ ହେଇଯିବ ଆମର? କର୍ତ୍ତା ହେଇଯିବ, ଅପସନ୍ ନମ୍ବର କ। 13 ନମ୍ବର ଦେଖନ୍ତୁ, କ୍ଷୀରରୁ ଛେନା ହୁଏ। କ୍ଷୀରରୁ ଯଦି ଛେନା ହେଉଛି ମାନେ ଦୁଇଟା ଯାକ ଅଲଗା ହେଇଯାଉଛନ୍ତି ନା ନାହିଁ?
କ୍ଷୀର ଅଲଗା, ଛେନା ଅଲଗା ହେଇଯାଉଛନ୍ତି। ଯଦି ଗୋଟେ ଜିନିଷ ଅଲଗା ହେଉଛି, ରୁ ଲାଗିଛି, ରୁ ଲାଗିଛି ମାନେ ଅଲଗା ହିଁ, ତ ଅପାଦାନ କାରକ ହେଇଯିବ ଆମର। ଠିକ୍ ଅଛି। ତାପରେ ଦେଖନ୍ତୁ 14 ନମ୍ବର, ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ, ରେଖାଙ୍କିତ ପଦଟି କେଉଁ କାରକ? ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ ବୋଲି ପଚାରିଛି, ତ କ'ଣ ହେଇଯିବ ଆମ ଅଧିକରଣ କାରକ ନା ସ୍ଥାନ ବୁଝେଇଲା ଇଂରାଜୀରେ, ମାନେ ଇଂରାଜୀ ଭିତରେ ସେ କ'ଣ ପୁରା ବିଶାରଦ, ମାନେ ପୁରା ଟ୍ୟାଲେଣ୍ଟ ଅଛନ୍ତି, ତ ଅଧିକରଣ ହେଇଯିବ। କାରକର ଚିହ୍ନକୁ କ'ଣ କୁହାଯାଏ? କାରକର ଚିହ୍ନକୁ ଆମେ ସବୁବେଳେ କ'ଣ କହୁଛେ? ବିଭକ୍ତି ବୋଲି କହୁଛେ। ତେଣୁ ପ୍ରତ୍ୟେକ କାରକ ଆଉ ଚିହ୍ନ ଗୁଡ଼ାକ କ'ଣ ରୁ ରୁ, ରି, ରା, ଟୁ, ଟି ସବୁ ଯାହା ଯାହା ଲାଗୁଛି, ଏଗୁଡ଼ାକ ସବୁ ଆମର ଚିହ୍ନ ଗୁଡ଼ାକ। ଠିକ୍ ଅଛି। ତାପରେ ଦେଖ, ବିଭକ୍ତିର ସଂଖ୍ୟା କେତୋଟି? ଆମର ଟୋଟାଲ ବିଭକ୍ତି କେତେଟା? 7ଟା ବିଭକ୍ତି, କିନ୍ତୁ କାରକ ଆମର 6ଟା। ଠିକ୍ ଅଛି। ଦେଖ, 7ଟା ବିଭକ୍ତି କ'ଣ କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ତାପରେ ସମ୍ବନ୍ଧ କାରକ, ଅଧିକରଣ କାରକ। ଠିକ୍ ଅଛି। ଏ ଟାଇପ୍ର ଆମର ବିଭକ୍ତି ସଂଖ୍ୟା 7ଟା, ଏ କାରକରେ 7ଟା ବିଭକ୍ତି ହେଉଛି। ଠିକ୍ ଅଛି। ତାପରେ ଦେଖ, କେଉଁ ବିଭକ୍ତି କାରକ ଶୂନ୍ୟ ଅଟେ? କେଉଁ ବିଭକ୍ତିଟା ଆମର କାରକ ଶୂନ୍ୟ? ଷଷ୍ଠୀ। ଠିକ୍ ଅଛି। ଷଷ୍ଠ ବିଭକ୍ତିଟାରେ ଆମର କୌଣସି କାରକ ନାହିଁ, କାହିଁକିନା ଷଷ୍ଠଟା କ'ଣ ଆମର କାରକ? ଦେଖ, ଷଷ୍ଠ ବିଭକ୍ତିଟା ଆମର ସମ୍ବନ୍ଧରେ ୟୁଜ୍ ହେଉଛି, କିନ୍ତୁ ଆମର କାରକ ଭିତରେ ସମ୍ବନ୍ଧ ବୋଲି କିଛି ନାହିଁ, ହେଲା ନା? ତ ତେଣୁ ଷଷ୍ଠ ବିଭକ୍ତି ହେଇଯିବ। 18 ନମ୍ବର, ତାଙ୍କ ସହିତ ମୋର ବିରୋଧ ନାହିଁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି ବୋଲି ପଚାରିଛି। ତ 18 ନମ୍ବର କ'ଣ ହେଇଯିବ? ତାଙ୍କ ସହିତ ମୋର ସମ୍ବନ୍ଧ, କିଛି ସମ୍ବନ୍ଧ ନାହିଁ ନା। ବିରୋଧ ମାନେ କ'ଣ? ବିରୋଧ ନାହିଁ ବା ସମ୍ବନ୍ଧ ନାହିଁ, ସମ୍ବନ୍ଧ ବୁଝେଇଲା, ସମ୍ବନ୍ଧ ବୁଝେଇଲେ କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି। ତାପରେ 19 ନମ୍ବର ଦେଖନ୍ତୁ, ଗାଡ଼ିଟି ଧୀରେ ଚାଲିଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ବୋଲି ପଚାରିଛି। ଗାଡ଼ିଟି କ'ଣ ଧୀରେ ଚାଲିଛି? ଧୀରେ ଚାଲିଛି ମାନେ କ'ଣ? କେଉଁ ରାସ୍ତା ଉପରେ ନହେଲେ କେଉଁଠି ଚାଲୁଥିବ, ତ ମାନେ କ'ଣ କିଛି ସ୍ଥାନ ବୁଝେଇଲା, ସ୍ଥାନ ବୁଝେଇଲା ମାନେ କ'ଣ ହେଇଯିବ? ସପ୍ତମୀ କାରକ, ସପ୍ତମୀ ବିଭକ୍ତି। ତାପରେ ଦେଖ 20 ନମ୍ବର, ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ରେଖାଙ୍କିତ ପଦଟି କି ବିଭକ୍ତି ହୋଇଛି? ଆସ ବନ୍ଧୁ ଯିବା ଏବେ କ'ଣ ଅରଣ୍ୟକୁ ଫେରୁ, ସେ କାହାକୁ ଡାକୁଛି? ବନ୍ଧୁଙ୍କୁ ଡାକୁଛି। ବନ୍ଧୁ ଏଇଟା କର୍ତ୍ତା କାରକ, ପ୍ରଥମ ବିଭକ୍ତି ହେଇଯିବ। ଅପସନ୍ ନମ୍ବର କ ହେଇଯିବ ଆମର କରେକ୍ଟ ଆନ୍ସର। 21 ନମ୍ବର ଦେଖନ୍ତୁ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାହବ? ଯଦି କିଛି ସମ୍ବନ୍ଧ ଥିବ ତ ତାହାକୁ କାରକ ବୋଲି କୁହାଯିବ। ଅପସନ୍ ନମ୍ବର କ ହେଇଯିବ କରେକ୍ଟ ଆନ୍ସର, ଖ ହେଇଯିବ। ଆଉ କାରକର ଚିହ୍ନ ଗୁଡ଼ାକୁ ବିଭକ୍ତି କୁହାହେଉଛି। 22 ନମ୍ବର ଦେଖନ୍ତୁ, କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି? କାରକର ପରିକଳ୍ପନା କାହାକୁ ଆଧାର କରି କରାହେଇଛି ନା ଗୋଟିଏ ପଦ ସହିତ ଅନ୍ୟ ପଦର ସମ୍ବନ୍ଧକୁ। ଠିକ୍ ଅଛି, ଅପସନ୍ ନମ୍ବର ଗ ହେଇଯିବ ଆମର କରେକ୍ଟ ଆନ୍ସର। 23 ନମ୍ବର ଦେଖନ୍ତୁ, ଯେ କ୍ରିୟା ସମ୍ପାଦନ କରେ, କରାଏ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାହାକୁ କି କାରକ କହନ୍ତି? ଯଦି କିଏ ଜଣେ କିଛି କ୍ରିୟା ସମ୍ପାଦନ କରୁଛି ତାକୁ ଆମେ ସବୁବେଳେ କ'ଣ କହିବା ନା କର୍ତ୍ତା କାରକ ବୋଲି କହିବା। ଠିକ୍ ଅଛି। 24 ନମ୍ବର ଦେଖନ୍ତୁ, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ କି କର୍ତ୍ତା କୁହାଯାଏ? ଦେଖ, ଯିଏ ନିଜ ଦ୍ୱାରା ନ କରିକି ଅନ୍ୟ ଦ୍ୱାରା କରାଉଛି ତାକୁ ଆମେ ସବୁବେଳେ କ'ଣ କହିବା? ପ୍ରୟୋଜ୍ୟ କର୍ତ୍ତା। ଠିକ୍ ଅଛି, ଅପସନ୍ ନମ୍ବର ଖ ହେଇଯିବ ଆମର କରେକ୍ଟ ଆନ୍ସର, ପ୍ରୟୋଜ୍ୟ କର୍ତ୍ତା। କ ନୁହେଁ, ସେଇଟା ପ୍ରୟୋଜ ବା ପ୍ରୟୋଜକ କର୍ତ୍ତା, ଆଉ ଯିଏ ସେ କାମଟାକୁ କରୁଛି ତାକୁ କୁହାହବ ପ୍ରୟୋଜ୍ୟ କର୍ତ୍ତା। ଠିକ୍ ଅଛି, ଅପସନ୍ ନମ୍ବର ଖ ୟାର କରେକ୍ଟ ଆନ୍ସର ହେବ, ପ୍ରୟୋଜକର୍ତ୍ତା। ତାପରେ ଦେଖ 25 ନମ୍ବର କ'ଣ ଦେଇଛି ଯେ କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରାଏ ତାହାକୁ କି କର୍ତ୍ତା କୁହନ୍ତି? ଯାହାଦ୍ୱାରା କି କ୍ରିୟା ସମ୍ପାଦନ କରାଏ ତାହାକୁ ପ୍ରୟୋଜ୍ୟ କର୍ତ୍ତା କୁହାଯାଉଛି। ଠିକ୍ ଅଛି, ମନେ ରହିଲା? ଯେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କହୁଛି ତାକୁ କହୁଛି ପ୍ରୟୋଜକର୍ତ୍ତା, ଆଉ ଯିଏ କରୁଛି ସେ କାର୍ଯ୍ୟଟାକୁ ତାହାକୁ କୁହାଯାଏ ପ୍ରୟୋଜ୍ୟକର୍ତ୍ତା। କାରକ କେତେ ପ୍ରକାର ବୋଲି ପଚାରୁଛି। କାରକ ଆମର କେତେ ପ୍ରକାର? 6 ପ୍ରକାର। କର୍ତ୍ତା, କର୍ମ, କରଣ, ତାପରେ ସମ୍ପାଦନ, ଅପାଦାନ, ଅଧିକରଣ, ଏତିକି ହେଲା। ଆଉ ଷଷ୍ଠଟାରେ ଯେଉଁ ଅଛି, ଯେଉଁ ଆମର ଯେଉଁ ବିଭକ୍ତିରେ ଅଛି, ସେଇଟାରେ ସମ୍ବନ୍ଧଟା ଏକ୍ସଟ୍ରା ଅଛି ଷଷ୍ଠୀ ବିଭକ୍ତିରେ। ଠିକ୍ ଅଛି। ତ ଦେଖ, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା କାରକରେ ସବୁବେଳେ ପ୍ରଥମ ବିଭକ୍ତି ହେବ। ଠିକ୍ ଅଛି। 28 ନମ୍ବର କ'ଣ କହିଛି? ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ, କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାହାକୁ କେଉଁ କାରକ କୁହାଯାଏ? ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ, ମୁଁ କହିବି କିଏ ଭାତ ଖାଇଲା? ମୁଁ ଭାତ ଖାଇଲି। ମୁଁ କଟକ ଯିବି, କିଏ ଯିବ? ମୁଁ ଯିବି। ତ ମୁଁ ଆସିଲା, ମୁଁ କ'ଣ? କର୍ତ୍ତା। ଅପସନ୍ ନମ୍ବର କ ହେଇଯିବ କରେକ୍ଟ ଆନ୍ସର। 29, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ବିବେକାନନ୍ଦ ଆମେରିକା ଯାଇକି ସେଇଠି ଭାଷଣ ଦେଇଥିଲେ ମାନେ କ'ଣ? କିଛି କାହାକୁ? ବିବେକାନନ୍ଦ ତଳେ ରେଖାଙ୍କନ ହେଇଛି, ଠିକ୍ ଅଛି, ଲିଭି ହେଇଛି ଏଇଠି। ତ ବିବେକାନନ୍ଦ ପଚାରିଛି, ବିବେକାନନ୍ଦ କ'ଣ ହେଇଛି ଆମର? କର୍ତ୍ତା ହେଇଯିବ। ଅପସନ୍ ନମ୍ବର କ ହେଇଯିବ କରେକ୍ଟ ଆନ୍ସର। 30 ନମ୍ବର, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ ତାହାକୁ କ'ଣ କୁହାଯାଏ? ଯେଉଁ ବର୍ଣ୍ଣ ସମଷ୍ଟି ଦ୍ୱାରା ଆମର କର୍ତ୍ତା କାରକ ସୂଚିତ ହେଉଛି, ତାକୁ ଆମେ ସବୁବେଳେ ବିଭକ୍ତି ବୋଲି କହୁଛେ, ଠିକ୍ ଅଛି। 31 ନମ୍ବର ଦେଖନ୍ତୁ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଏ ଯେଉଁ ପଦଟି ଅନ୍ୟ ବିଶେଷ୍ୟ ପଦ ସହିତ ସମ୍ପର୍କ ଥାଏ ତାକୁ କ'ଣ କୁହାଯାଏ? କ୍ରିୟାପଦର କୌଣସି ସମ୍ପର୍କ ନଥିବ, କିନ୍ତୁ ଅନ୍ୟ ପଦ ସହିତ ତାର ସମ୍ପର୍କ ଥିବ, ତ ତାକୁ ଆମେ ସବୁବେଳେ କ'ଣ କହିବା? ସମ୍ବନ୍ଧ ପଦ ବୋଲି କହିବା। ଅପସନ୍ ନମ୍ବର କ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ 32 ନମ୍ବର ଦେଖନ୍ତୁ, ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ଏଠାରେ କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହୋଇଛି? ପଞ୍ଚମୀ ବିଭକ୍ତିରେ କ'ଣ ଆମର ନିଜ ଦୋଷରୁ ମାନେ ଦେଖ, 32 ନମ୍ବର କ'ଣ କହିଛି ନା ନିଜ ଦୋଷରୁ ପ୍ରାଣୀ, ପଞ୍ଚମୀ ବିଭକ୍ତିରେ ଆମର କ'ଣ ଅଛି କି? ପଞ୍ଚମୀରେ ଆମର ଅପାଦାନ କାରକ ଅଲଗା ହେଉଛି, ଠିକ୍ ହେଉଛି, ତ ପଞ୍ଚମୀ ବିଭକ୍ତିରେ ଯାଉଛି, ତେଣୁ ହେତୁ ଅର୍ଥରେ ହେଇଯିବ ଆମର କ'ଣ, କାହିଁକିନା ନିଜ ଦୋଷ ହେତୁ ପ୍ରାଣୀ କଷ୍ଟ ପାଉଛି, ଠିକ୍ ଅଛି। ତାପରେ ଦେଖ 33 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଜନ୍ୟଜନକ ସମ୍ବନ୍ଧ ପଦ ଅଟେ? ଜନ୍ୟଜନକ ମାନେ କ'ଣ ନା ଦେଖ, ସେ କହିଛି କି ପୁଣ୍ୟର ଫଳ, ପବନର ପୁତ୍ର। ଜନ୍ୟ ଆଉ ଜନକ ମାନେ ଜନ୍ମ ଆଉ ଜନକ, ଜନକ ମାନେ କ'ଣ? ବାପା। ତ ଏଠି ତ ବାପା ପୁତ୍ରର ଗୋଟେ ହିଁ ଦେଖାହେଉଛି, ପବନର ପୁତ୍ର, ଠିକ୍ ଅଛି। ଅପସନ୍ ନମ୍ବର କ ହେଇଯିବ କରେକ୍ଟ ଆନ୍ସର। 34 ନମ୍ବର କ'ଣ କହିଛି? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାହାକୁ କ'ଣ କୁହାଯାଏ? ଯଦି କ୍ରିୟାପଦ ସହିତ ଅନ୍ୟ ପଦର ସମ୍ବନ୍ଧ ଥାଉଛି, ତାକୁ ସବୁବେଳେ ଆମେ କାରକ ବୋଲି କହୁଛେ, ଠିକ୍ ଅଛି। 35 ନମ୍ବର, କେତେ ଗୋଟି କାରକର ପରିକଳ୍ପନା କରାଯାଇଛି? ଆମର ଟୋଟାଲ କାରକ ଆମର କେତେଟା ଅଛି ନା ଆମର ଟୋଟାଲ ଆମର କାରକ 6 ଗୋଟି ଅଛି, ଠିକ୍ ଅଛି। 35 ନମ୍ବର କ'ଣ ହେଇଯିବ? ଗ ହେଇଯିବ। କ'ଣ କ'ଣ ନା କର୍ତ୍ତା କାରକ, କର୍ମକାରକ, କରଣ କାରକ, ସପାଦାନ କାରକ, ଅପାଦାନ କାରକ, ଅଧିକରଣ କାରକ, ଠିକ୍ ଅଛି। ଟୋଟାଲ ଆମର 6ଟି ହେଇଯିବ। ତାପରେ 36 ନମ୍ବର ଦେଖନ୍ତୁ, ଯେ କ୍ରିୟା ସମ୍ପାଦନ କରେ ତାହାକୁ କ'ଣ କୁହାଯାଏ? ଯିଏ କ୍ରିୟା ସମ୍ପାଦନ କରୁଛି ତାକୁ କର୍ତ୍ତା କୁହାହବ, ଠିକ୍ ଅଛି, କର୍ତ୍ତା କାରକ ହେଇଯିବ। 37 ନମ୍ବର, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାକୁ କି କର୍ତ୍ତା କୁହାଯାଏ? ଯିଏ ନିଜ କାମର ନ କରିକି ଅନ୍ୟ ଦ୍ୱାରା କରାଇବ ତାକୁ ମୁଁ କ'ଣ କହିଥିଲି? ପ୍ରୟୋଜନ କର୍ତ୍ତା ବା ପ୍ରୟୋଜକର୍ତ୍ତା କୁହାହବ ବା ପ୍ରୟୋଜକ କର୍ତ୍ତା ବି କୁହାହବ। ଆଉ ଯିଏ କରୁଛି ତାକୁ ପ୍ରୟୋଜ୍ୟ କର୍ତ୍ତା କୁହାହବ, ଠିକ୍ ଅଛି। ତାପରେ ଦେଖ 38 ନମ୍ବର କ'ଣ ଦେଇଛି? କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ ତାକୁ କି କାର୍ଯ୍ୟ କୁହାଯାଏ? ତାକୁ ସବୁବେଳେ କ'ଣ କୁହାହବ? ପ୍ରୟୋଜ୍ୟ କର୍ତ୍ତା କୁହାହବ, ହେଲା। କର୍ତ୍ତା ମାନେ ମୁଁ ପିଲାମାନଙ୍କ ଦ୍ୱାରା ପାଠ ପଢ଼ାଇଲି, ମୁଁ ହେଇଛି ପ୍ରୟୋଜକ କର୍ତ୍ତା। ପିଲାମାନଙ୍କ ଦ୍ୱାରା ପଢ଼େଇଲି ତ ପିଲାମାନେ ହେଇଛି ପ୍ରୟୋଜ୍ୟ କର୍ତ୍ତା, ଠିକ୍ ଅଛି। ମୁଁ ହେବି ପ୍ରୟୋଜନ ବା ପ୍ରୟୋଜକ କର୍ତ୍ତା, ଠିକ୍ ଅଛି। ତାପରେ ଦେଖ 39, କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ, ଏହି ବାକ୍ୟରେ ଥିବା କର୍ତ୍ତାପଦ ଚିହ୍ନ। କିଏ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ? କପିଳେନ୍ଦ୍ର ଦେବ। ତ କପିଳେନ୍ଦ୍ର ଦେବ ହେଇଛି ଆମର କ'ଣ? କର୍ତ୍ତା, ଠିକ୍ ଅଛି। ତାପରେ 40 ନମ୍ବର ଦେଖ, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳାଷିତ ହୁଏ ତାହାକୁ କ'ଣ କୁହାଯାଏ? କ୍ରିୟା ସାଧନରେ ଆମର କ'ଣ ଦରକାର ପଡ଼ୁଛି? କର୍ମ ଦରକାର ପଡ଼ୁଛି। ବିନା କର୍ମରେ କ୍ରିୟା ତ ହେବନି, କିଛି ତ କିଛି ଥିବ, ଠିକ୍ ଅଛି। ତ ଚାଲ ଘ ହେଇଗଲା କରେକ୍ଟ ଆନ୍ସର। 41 ନମ୍ବର ଦେଖନ୍ତୁ, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ କ'ଣ କୁହାଯାଏ? ଯାହା ସାହାଯ୍ୟରେ ହେଉଛି ତାକୁ କ'ଣ କୁହାହବ? କରଣ ବୋଲି କୁହାହବ। ତାପରେ 42 ନମ୍ବର ଦେଖନ୍ତୁ, ଯାହାକୁ କୌଣସି ବସ୍ତୁ ସାମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କୁହାଯାଏ? ଦାନ କଲେ କ'ଣ ହେଇଯିବ? ସମ୍ପ୍ରଦାନ, ଠିକ୍ ଅଛି। ମାନେ ସମ୍ପ୍ରଦାନରୁ କିଛି ସମ୍ପତ୍ତି ଦାନ କରୁଛ, ତ ଦାନ ଦାନ ସମ୍ପ୍ରଦାନ କାରକ ହେଇଗଲା। ତାପରେ 43 ନମ୍ବର ଦେଖନ୍ତୁ, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ? ସମ୍ପ୍ରଦାନ କାରକରେ ଆମର କ'ଣ କେଉଁ ବିଭକ୍ତି ହେବ? 43 ନମ୍ବର କ'ଣ ହେବ? ଚତୁର୍ଥୀ ବିଭକ୍ତି, ଠିକ୍ ଅଛି। ଦେଖ, କର୍ତ୍ତା କାରକ ପ୍ରଥମ, କର୍ମ ଦ୍ୱିତୀୟ, କରଣ ତୃତୀୟ, ସମ୍ପ୍ରଦାନ ଚତୁର୍ଥ, ଅପାଦାନ ପଞ୍ଚମ, ଅଧିକରଣ ସପ୍ତମ। ଷଷ୍ଠଟା ଆମର ନାହିଁ, ଷଷ୍ଠଟା ଆମର ସମ୍ବନ୍ଧରେ ଅଛି, ସେଟା ବିଭକ୍ତିରେ ଅଛି, ଠିକ୍ ଅଛି। ତାପରେ ଦେଖ 44 ନମ୍ବର, କରଣ କାରକରେ କେଉଁ ବିଭକ୍ତି ହୁଏ? 44 ନମ୍ବର କ'ଣ? କରଣ କାରକ। କରଣ କାରକ କ'ଣ? କର୍ତ୍ତା, କର୍ମ, କରଣ, ତୃତୀୟ ବିଭକ୍ତି, ଠିକ୍ ଅଛି। ଅପସନ୍ ନମ୍ବର ଖ ହେଇଯିବ। କର୍ମକାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା, କର୍ମ, ଦ୍ୱିତୀୟ ବିଭକ୍ତି। କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା ଫାଷ୍ଟ, କର୍ମ ପ୍ରଥମ ବିଭକ୍ତି। ତାପରେ 47 ନମ୍ବର ଦେଖ, ପଞ୍ଚମୀ ବିଭକ୍ତିରେ କେଉଁ କାମରେ ହୁଏ? ପଞ୍ଚମୀ ବିଭକ୍ତି କ'ଣ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ। ଅପାଦାନ କାରକ। ଅପସନ୍ ନମ୍ବର ଘ is correct answer. ଠିକ୍ ଅଛି। ତାପରେ 48 ନମ୍ବର କ'ଣ? କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାଗଲେ କେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ ତାହା କେଉଁ କାରକ? ଅଲଗା ହେଲେ ଅପାଦାନ କାରକ। ଠିକ୍ ଅଛି। ଅଲଗା ଯଦି ହେଇଯାଉଛନ୍ତି ତାହେଲେ ଅପାଦାନ କାରକ। ତାପରେ ଦେଖ 49 ନମ୍ବର, କ୍ରିୟା ଯେଉଁ ସ୍ଥାନରେ ବା ସମୟରେ, ସ୍ଥାନ ସମୟ ପଳାଇ ଆସିଲା, ଆଖି ବୁଜିକି ଅଧିକରଣ କାରକ। ଠିକ୍ ହେଲା। ତାପରେ 50 ନମ୍ବର ଦେଖନ୍ତୁ, ଅଧିକରଣ କେତେ ଭାଗରେ ବିଭକ୍ତ ହେଇଛି? ଅଧିକରଣ ଆମର ଟୋଟାଲ କେତେ ଭାଗରେ? ଦୁଇ ଭାଗରେ। ଠିକ୍ ଅଛି, ସମୟ ଆଉ ସ୍ଥାନ ହେଲା। ତ ଦେଖନ୍ତୁ ଫ୍ରେଣ୍ଡ, ଆଜି 50ଟି କୋଶ୍ଚିନ୍ର ଡିସ୍କସନ୍ ସରିଯାଇଛି। ଯଦି ଆପଣମାନଙ୍କୁ ଆମ ସେସନ୍ଟି ଭଲ ଲାଗିଛି, ତାହେଲେ ପୂର୍ବରୁ ଯାହା ବି ଆମର ଥିଓରି କ୍ଲାସ୍ ହେଇଛି ସେଗୁଡ଼ାକ ଫାଷ୍ଟ କରନ୍ତୁ, ତାପରେ ଏଗୁଡ଼ାକ କଲେ ଆପଣଙ୍କୁ ଡିଟେଲ୍ସରେ ବୁଝିବ, ନହେଲେ ଲାଗିବ କି କ'ଣ ନା କ'ଣ ମ୍ୟାମ୍ ପଢ଼ାଉଛନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଛି ତ ଯେଉଁମାନେ ବି ଆପଣଙ୍କର ପ୍ରିପେୟାର ହେଉଛନ୍ତି ସମସ୍ତଙ୍କ ପାଖକୁ ଏଇ କ୍ଲାସ୍ଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you so much.